ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପଟିଆର ମୁଁ ହେଡ଼୍ ବୟ। ଆଉ ଆପଣ ଦେଖିପାରୁଥିବେ, ଆମ ସ୍କୁଲ ପ୍ରତିବର୍ଷ ଆମର ସବୁ ସାଇନ୍ସ ଏକ୍ଜିବିସନ୍, ମ୍ୟାଥ୍ ଏକ୍ଜିବିସନ୍ କି ଷ୍ଟାର୍ଟଅପ୍ ଆଇଡ଼ିଆସ୍, ଫନ୍ ଫେୟାର୍ ସବୁ ଆୟୋଜନ କରେ। ଏଥରକ ବି ସେମିତି କ୍ୟୁରିଓସିଟି କାର୍ନିଭାଲ୍ ହେଇଛି। ଏଇଟା କଲେ କ'ଣ ହେବ ନା, ଆମର ପିଲାମାନଙ୍କୁ ସବୁ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିବାକୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳୁଛି, ଯେଉଁଥିରେ କି ପିଲାମାନେ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିକି ଆମର ବହୁତ ପ୍ରକାର ବିଭିନ୍ନ ମଡ଼େଲ୍ ସବୁ ତିଆରି କରିକି ମ୍ୟାମ୍କୁ ଦେଖେଇ ପାରୁଛନ୍ତି। ଆଉ ମ୍ୟାମ୍ ସେଇଥିରେ ସେଇ ଅନୁସାରେ ସିଲେକ୍ଟ କରିକି ତାଙ୍କୁ ପ୍ରାଇଜ୍ ଦିଅନ୍ତି। ଛାତ୍ରଛାତ୍ରୀ ନେଇଛନ୍ତି, 70-80 ଜଣ ପିଲା ପାଖାପାଖି ନେଇଛନ୍ତି। ତଳେ ଆମର ଫନ୍ ଫେୟାର୍ ବି ଗୋଟେ ପଡ଼ିଛି, ସେଥିରେ ବହୁତ ସାରା ଗେମ୍ ଅଛି। ପୁଣି ସବୁ ଫୁଡ଼୍ ଷ୍ଟଲ୍ ସବୁ ପକେଇଛନ୍ତି ଟିଚର୍ସ ମାନେ, ଆଉ ପିଲାମାନେ ଗେମ୍ ସେଣ୍ଟର ବି ସବୁ ପକେଇଛନ୍ତି। ସେଠି କୁପନ୍ ସିଷ୍ଟମ୍ ବି ହେଇଛି, ଆପଣ ଯଦି ଚାହିଁବେ କୁପନ୍ ନେଇକି ସେଇ ଅନୁସାରେ ଆପଣ ଖାଇପାରିବେ।
ମୁଁ Doctor P.S. Priyadarshini, principal, ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଆଉ ସେଣ୍ଟ ଜାଭିୟର୍ସ ପର୍ପଲ୍ ଟର୍ଟଲ୍। ଆଜି ଆକ୍ଚୁଆଲି ଆମର ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ଗୋଟେ ସେଣ୍ଟ ଜେଭିୟର ପର୍ପଲ୍ ଟର୍ଟଲ୍ ଇଣ୍ଟରନ୍ୟାସନାଲର ଗୋଟେ ୱିଙ୍ଗ, ଯେଉଁଟାକି ପ୍ରି ନର୍ସରୀ ସ୍କୁଲିଂ, ଯେଉଁଥିରେ କି ପିଲାମାନେ ଏଇ ଯେଉଁ 3 ମାସ, ଆମେ ସବୁ ବର୍ଷ ଏଇ 14th ନଭେମ୍ବରରେ ଏଇଟା ଷ୍ଟାର୍ଟ କରୁ। ୱିଦାଉଟ୍ ବୁକ୍, ୱିଦାଉଟ୍ କପିଜ୍ରେ ପିଲାମାନେ ସ୍କୁଲ ଆସନ୍ତି, ଯେଉଁଟାକି ତାଙ୍କର ସ୍କୁଲ ଗୋଇଂ ହ୍ୟାବିଟ୍କୁ ମାନେ ଡେଭଲପ୍ କରାଇବ ଆଣ୍ଡ ସ୍କୁଲ ଏନଭାୟରମେଣ୍ଟରେ ସେମାନେ ଆଡ଼ଜଷ୍ଟ ହେବେ। ତ ସେମାନେ without copies, without book, without ୟୁନିଫର୍ମରେ ଆସନ୍ତି। ତାପରେ ଆଜି ଆମେ ଗୋଟେ ରଖିଛୁ ଆମର ଏକ୍ଜିବିସନ୍, ସାଇନ୍ସ, ମ୍ୟାଥ୍ସ ଆଉ SST। ଆଉ ଗୋଟେ ମାନେ ଜେନେରାଲି ସମସ୍ତେ ସାଇନ୍ସ, ମ୍ୟାଥ୍ସ ଆଉ SSTର ଏକ୍ଜିବିସନ୍ କରନ୍ତି। ଆମେ ଗୋଟେ ନୂଆ ଇନକ୍ଲୁଡ଼ କରିଛୁ, ଯେଉଁଟାକି ଷ୍ଟାର୍ଟଅପ୍ କଲଚର୍। ଆଜିକାଲି ଆପଣ ଦେଖୁଛନ୍ତି ଷ୍ଟାର୍ଟଅପ୍ର ଜମାନା, ତ ସେଥିପାଇଁ ପିଲାମାନଙ୍କ ଭିତରେ ବହୁତ କିଛି ଆଇଡ଼ିଆଜ୍ ଅଛି, ଯେଉଁଟାକି ଆମେ ତାଙ୍କୁ ଗୋଟେ ସ୍କୋପ୍ ଦେଇଛୁ ସେମାନେ ସେଇଟାକୁ ଏକ୍ସପ୍ଲୋର୍ କରିବା ପାଇଁକି। ସେଥିପାଇଁ ଆମେ ଆଉ ଗୋଟେ ଷ୍ଟାର୍ଟଅପ୍ର ବି ଏକ୍ଜିବିସନ୍ ରଖିଛୁ, ଯେଉଁଥିରେ କି ବହୁତ ସାରା ପିଲା ତାଙ୍କର ନିଜର ଷ୍ଟାର୍ଟଅପ୍ ଆଇଡ଼ିଆଜକୁ ଆଣିଛନ୍ତି, ଯେଉଁଟାକି ଆମେ ସେଇଟାକୁ ଏକ୍ଜିବିସନ୍ରେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ। So I wish all the best to all the students who have participated in the exhibition. Thank you.